ନମସ୍କାର, ସୁଶ୍ରୀ କିଚେନ୍ ଓଡ଼ିଆରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚିକେନ୍ ଦମ୍ ବିରିୟାନୀ। ପୁରା ସିକ୍ରେଟ୍ ଟିପ୍ସ ଆଉ ଟ୍ରିକ୍ସ ବତେଇବି, କେଉଁ ଉପାୟରେ ଆଉ କେମିତି ମୁଁ ଏଇ ଚିକେନ୍ ଦମ୍ ବିରିୟାନୀ ବନେଇଲି, ଯାହା ଆପଣ ମାର୍କେଟରୁ କିଣିକି ଖାଇବା ଭଳି ଏକଦମ ଟେଷ୍ଟ ବଢ଼ିଆ ରହିବ ଆଉ ଫ୍ଲେଭରଫୁଲ୍ ମଧ୍ୟ ରହିବ। ତେଣୁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବା ପାଇଁ ଅନୁରୋଧ ରହିଲା। ତ ଚିକେନ୍ ବିରିୟାନୀ ବନେଇବା ପାଇଁ ଆମକୁ ପ୍ରଥମେ ଚାଉଳ ଦରକାର। ମୁଁ ଏଇଠି ଲଙ୍ଗ୍ ଗ୍ରେନ୍ ବାସୁମତୀ ଚାଉଳ ନେଇଛି। ଏହା ମାର୍କେଟରେ ସବୁବେଳେ ଆଭେଲେବୁଲ୍ ଥାଏ। ଆଉ ପ୍ରଥମେ ଚାଉଳକୁ ଆମେ କ'ଣ କରିବା ନା, 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଦେବା। ତା ପୂର୍ବରୁ ଆମେ ଚାଉଳକୁ ଭଲସେ ଧୋଇ ନେବା ଦୁଇଥର, ତାପରେ ଭିଜେଇକି ରଖିବା। ଭିଜେଇକି ରଖିସାରିଲା ପରେ ଆଉ ଧୋଇବାନି, ନହେଲେ ଚାଉଳ ନରମ ହେଇଯାଇଥିବ ଆଉ ଭାଙ୍ଗିଯିବ। ଅଧିକ ସମୟ ଭିଜେଇକି ରଖିଲେ ଚାଉଳ ଗୁଡ଼ିକ ଗୋଟା ଗୋଟା ହେଇକି ରହିବ ଆଉ ଭାତ ଆମର ପରଫେକ୍ଟ ବନିବ। ପିଆଜ ଏମିତି ସ୍ଲାଇସ୍ରେ ପତଳା ପତଳା ଖଣ୍ଡରେ କାଟିକି ରଖିନେଇଛି। ଏଇଠି ପାଖାପାଖି ମୁଁ 6ରୁ 7ଟା ପିଆଜକୁ, ବଡ଼ ସାଇଜ୍ର ପିଆଜକୁ କାଟିକି ଏମିତି ସ୍ଲାଇସ୍ରେ ରଖିଛି। ଚିକେନକୁ ମ୍ୟାରିନେଟ୍ କରିବା, ସେଥିପାଇଁ ଚିକେନକୁ ପ୍ରଥମେ 2ରୁ 3 ଥର ଭଲରେ ଧୋଇନେଲି। ଏବେ ସେଇ ଚିକେନରେ ଦେଇଦେବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟା କମ୍ ରାଗ ହେବ ଆଉ ଟିକେ ଭଲ କଲର୍ ଆସିବ ଆମ ଚିକେନରେ। ଗୋଟେ ଛୋଟ ଚାମଚ ଲୁଣ ଦେଇଦେଉଛି, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ଜିରା ଗୁଣ୍ଡ, ଗୋଟେ ବଡ଼ ଚାମଚ ଗରମ ମସଲାର ଗୁଣ୍ଡ। ତା ସହିତ ଆମେ ଏଇଠି ଦେଇଦେବା 3ରୁ 4 ବଡ଼ ଚାମଚ ଦହି। ଏଇଟା ଘର ତିଆରି ଦହି, ଯେଉଁଟାକି କମ୍ ଖଟା ଥାଏ। କମ୍ ଖଟା ବାଲା ଦହି ନେବେ। ଯଦି ଦହି ଆପଣଙ୍କର ଖଟା ଅଛି, ତାହେଲେ ଅଳ୍ପ ଦହି ୟୁଜ୍ କରିବେ। ଏବେ ସେଥିରେ ଗୋଟେ ବଡ଼ ଚାମଚ କଞ୍ଚା ସୋରିଷ ତେଲକୁ ଦେଇଦେବା। କିଛି କଟା ହେଇଥିବା ଧନିଆ ପତ୍ର, ପୁଦିନା ପତ୍ର ଆଉ କଞ୍ଚା ଲଙ୍କାକୁ ଦେଇକି ଭଲ ଭାବରେ ହାତରେ ଗୋଳେଇ ନେବା। ଆଉ ଯଦି ଆପଣଙ୍କର ପିସ୍ ବେଶୀ ବଡ଼ ଅଛି ଆଉ ମଝିରୁ କଟା ହେଇନି, ତାହେଲେ ଛୁରୀରେ ଦାଗ କରିନେବେ, ଭଲ ଭାବରେ ମସଲା ସବୁ ଭିତରକୁ ଯାଇପାରିବ। ଗୋଟେ ଘଣ୍ଟା ପାଖାପାଖି ମ୍ୟାରିନେଟ୍ କରିକି ଛାଡ଼ି ନେବା। ଆଉ ଗୋଟା ଗରମ ମସଲାରେ ଏଇସବୁ ଗରମ ମସଲା ନେଇଦେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ପ୍ରଥମେ ଆମେ ଦେଇଦେବା ପିଆଜ, ଯେଉଁଟାକି ବିରିସ୍ତା ପ୍ରିପେୟାର କରିବା। ଆଉ ପିଆଜ ଗୁଡ଼ିକ ଭଲସେ କ୍ରିସ୍ପି ହେବା ପାଇଁ ତେଲରେ ଟିକେ ସାମାନ୍ୟ ଅଳ୍ପ ଚିନି ଦେଇଦେବା। ଚିନି ଯେମିତି ମେଲ୍ଟ ହେଇ ଆସିବ, କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଏକଦମ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରେଡ଼୍ ହେଇକି, କ୍ରିସ୍ପି ହେଇକି ଭାଜିକି ବାହାର କରିବା। ଆଉ ପିଆଜ ଜଲ୍ଦି ଭାଜିବା ପାଇଁ ଟିକେ ଲୁଣ ଦେଇଦେବା, ହେଲେ ପିଆଜ ଜଲ୍ଦି ସଫ୍ଟ ହେଇଯିବ ଆଉ ଭାଜିବା ପାଇଁ କମ୍ ସମୟ ଲାଗିବ। ଏଇଠି ପିଆଜ ଆମର ଭଲସେ ଭାଜି ହେଇଗଲାଣି। ପିଆଜକୁ ଟିକେ ସାଇଡ଼୍ କରିନେବା। ଏମିତି କଲେ ଏକ୍ସଟ୍ରା ତେଲଟା ଗଡ଼ିଯିବ। ଆଉ ପିଆଜକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସବୁବେଳେ ବିରିୟାନୀ ଯେତେବେଳେ ବନାଉଛନ୍ତି, ଏମିତି ଡେକ୍ଚି ୟୁଜ୍ କରନ୍ତୁ ଆଉ ବନେଇବା ପାଇଁ ଭଲ ରହିବ, ପରଫେକ୍ଟ ବି ବନିବ। ତ ସେଇ ଡେକ୍ଚିରେ ମୁଁ କିଛି ଆଉ ସୋରିଷ ତେଲ ଦେଇଦେଲି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଟିକେ ଚିନି ଦେଇଦେଲି। ଚିନି ଏଠି ଭଲସେ ମେଲ୍ଟ ହେଇଗଲା ପରେ ଆଉ ଗୋଟେ ଛୋଟ ସାଇଜ୍ର ପିଆଜକୁ ଭଲସେ ଭାଜି ନେଲି। ଆଉ ରଖିଥିବା ଗୋଟା ଗରମ ମସଲା ସବୁକୁ ତେଲରେ ଦେଇକି ଟିକେ ଫ୍ଲେଭର୍ ଆସିଲା ପରେ ପିଆଜକୁ ଦେବେ। ପିଆଜ ହାଲକା ଭାଜି ହେଇଗଲା ପରେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଦେଇଦେବା। ତା ସହିତ ଗୋଟେ ଛୋଟ ସାଇଜ୍ର ଟମାଟୋକୁ କାଟିକି ଦେଇଦେଇଛି। ଚିକେନ୍ ଦେଇସାରିଲା ପରେ ହାଇ ଫ୍ଲେମ୍ରେ ଚିକେନକୁ 2 ମିନିଟ୍ ପର୍ଯ୍ୟନ୍ତ ତେଲରେ ଭଲ ଭାବରେ ଭାଜିବା। ଏମିତି କଲେ ଚିକେନର ଉପର ପଟଟା ଭଲ ଭାବରେ ସିଲ୍ ହେଇଯିବ ଆଉ ଚିକେନ୍ ବେଶୀ ସିଝିବନି, ଭାଙ୍ଗିଯିବନି ରୋଷେଇ କଲା ଟାଇମ୍ରେ। ତ କଭର୍ କରିକି ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିବା ଏବେ ଆଉ ଭଲ ଭାବରେ ଚିକେନକୁ ଭଲସେ ମସଲା ସହିତ କଷିବା। ସେପଟେ ଆମେ ଚାଉଳ ପାଇଁ ପାଣି ପ୍ରିପେୟାର କରିବା। ତ ପ୍ରଥମେ ଚାଉଳ ଦେବା ଆଗରୁ ପାଣିକୁ ଭଲ ଭାବରେ ଫୁଟାଇବା ପାଇଁ ଛାଡ଼ିବା। ପାଣି ଫୁଟିଗଲା ପରେ କିଛି ଗୋଟା ଗରମ ମସଲା ଦେଇଦେବା, ଗୋଟେ ଛୋଟ ଚାମଚର ରିଫାଇନ୍ ତେଲ, ଫାଳେ ଲେମ୍ବୁ ଆଉ ଲୁଣ। ଲୁଣ ପାଣି ଆଉ ଚାଉଳର କ୍ୱାଣ୍ଟିଟିକୁ ଦେଖିକି ଏଠି ଲୁଣ ଦେବେ। ତ ଏଇସବୁ ଜିନିଷ ଦେଇସାରିଲା ପରେ ଧୋଇକି ରଖିଥିବା ଚାଉଳକୁ ଦେଇଦେବା ଆଉ ହାଇ ଫ୍ଲେମ୍ରେ ଚାଉଳକୁ ଫୁଟେଇବା। ଯେତେବେଳେ ଚାଉଳ ଭଲ ଭାବରେ ଫୁଟିଯିବ, ଢାଙ୍କୁଣୀକୁ ବାହାର କରିନେବା। ଆଉ ଏମିତି ଖୋଲା ହିଁ ଯେତେ ପର୍ଯ୍ୟନ୍ତ ଚାଉଳ ଆମର ପାଖାପାଖି 80% ପର୍ଯ୍ୟନ୍ତ ନ କୁକ୍ ହେଇଯାଇଛି, ସେତେ ପର୍ଯ୍ୟନ୍ତ ଏମିତି ଢାଙ୍କୁଣୀ ଖୋଲା କରିକି ଚାଉଳକୁ ସିଝେଇବା। ସେପଟେ ଚିକେନକୁ ଚେକ୍ କରିନେବା, ଚିକେନ ଭଲ ଭାବରେ ଆମର ସିଝିଗଲାଣି କି ନାହିଁ ଆଉ ମସଲା ଭଲସେ କଷିଗଲାଣି କି ନାହିଁ। ଏଠି ଦେଖିପାରୁଥିବେ, ତେଲ ଉପରକୁ ଉଠି ଆସିଲାଣି ଆଉ ମସଲା ମଧ୍ୟ ଭଲ ଭାବରେ, ଚିକେନ ବି ସିଝି ଆସିଲାଣି, ଭଲସେ କଷି ହେଇଗଲାଣି ଚିକେନ ଆଉ ମସଲା।
ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଭର୍ କରିକି ଚିକେନକୁ ଛାଡ଼ି ନେବା। ଆଉ ତାରି ଭିତରେ ଆମର ଭାତକୁ ଭଲସେ ରେଡ଼ି କରିନେବା।
ଏପଟେ ଚାଉଳକୁ
ଏମିତି ଦେଖିପାରୁଥିବେ, ଦୁଇ ଖଣ୍ଡ ହେଇଯାଉଛି ଆଉ ଭଲସେ କୁକ୍ ହେଇଯାଇଛି। ଆମକୁ ଏମିତି ହିଁ ଚାଉଳକୁ ସିଝେଇବାର ଅଛି, ଭଲସେ ଏକଦମ 100% କୁକ୍ କରିବାର ନାହିଁ। ଏବେ ଚାଉଳକୁ ପାଣିରୁ ବାହାର କରିନେଇ ସାରିଲା ପରେ ସେ ପାଣିକୁ ଗୋଟେ ଗିନାରେ କିଛି ପାଣି ଆମେ ରଖିବା, ଯେଉଁଟାକି ଲେୟାରିଂ ଟାଇମ୍ରେ ଆମେ ଦେବା। ଏଠି ଦେଖିପାରୁଥିବେ, ଚିକେନ୍ ଏକଦମ ପରଫେକ୍ଟଲି କୁକ୍ ହେଇଗଲାଣି। ସେଇ ଡେକ୍ଚିରେ ହିଁ ଆମେ ଦମ୍ ଦେବା। ସେଥିପାଇଁ ପ୍ରଥମେ ଦେଇଦେବା କିଛି ଚାଉଳ। ତଳ ଲେୟାରଟା ପୁରା ଚାଉଳ ହିଁ ଦେବା। ତାପରେ ଦେବା ଆମେ ଚିକେନ୍ ଆଉ ମସଲା। ଚାଉଳ ସବୁକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେଇ ସାରିଲା ପରେ ଚିକେନର ପିସ୍ ଗୁଡ଼ିକୁ ଏମିତି ଦେବା, ତା ସହିତ କିଛି ଗ୍ରେଭିକୁ ଦେବା। ତା ଉପରେ ମୁଁ ଦେଇଦେଲି ଆଉ କିଛି ଭାତ। ସେଥିରେ ଦେବି ଭାଜିକି ରଖିଥିବା ପିଆଜ ବିରିସ୍ତା, କିଛି କଟା ହେଇଥିବା ଧନିଆ ପତ୍ର, ପୁଦିନା ପତ୍ର, ବିରିୟାନୀ ମସଲା। ବିରିୟାନୀ ମସଲା ପାଖାପାଖି ଗୋଟେ ବଡ଼ ଚାମଚ ମୁଁ ଏଠି ଚାରିପଟେ ଛିଞ୍ଚି ଛିଞ୍ଚିକି ଦେଇଦେଉଛି। ଆଉ ତା ଉପରେ ଦେଇଦେଉଛି ଆଉ ଗୋଟେ ଲେୟାର ଚିକେନ୍ ଆଉ ଯାହା ବାକି ଥିବା ମସଲା ସବୁ ଆଉ ବଳି ପଡ଼ିଥିବା ଯାହା ଭାତ, ଏଇଠି ମୁଁ ତା ଲାଷ୍ଟ ଲେୟାର ଦେଇଦେଉଛି। ଆଉ ଏହା ଉପରେ ମଧ୍ୟ ସେ ପିଆଜ ଆଉ ସବୁ ପତ୍ର ଆଉ ଟିକେ ବିରିୟାନୀ ମସଲାକୁ ଦେଇଦେବା। ବିରିୟାନୀ ମସଲା ଯଦି କମ୍ ଥାଏ, ତାହେଲେ ଟିକେ ଗରମ ମସଲା ମଧ୍ୟ ଆପଣ ଏଠି ଛିଞ୍ଚି ପାରିବେ। ଆଉ କଲର୍ ପାଇଁ ମୁଁ ଏଠି କିଛି କଲର୍ ୟୁଜ୍ କରୁନି। ଆମେ ଯେଉଁ ଗ୍ରେଭି କରିଥିଲେ, ଏକ୍ସଟ୍ରା ତେଲ ଆମର ବାହାରି ଆସିଥିଲା, ସେଇ ତେଲକୁ ମୁଁ ଗୋଟେ ପାତ୍ରରେ ବାହାର କରିକି ରଖିନେଇଥିଲି। ସେ ତେଲକୁ ଦେଇଦେଉଛି ଭାତ ଉପରେ, ତ ଭଲ କଲର୍ ଆସିବ, ୟେଲୋ କଲର୍ ଆସିବ ଆମର ବିରିୟାନୀର। ଆଉ ଆମେ କିଛି ପାଣି ମଧ୍ୟ ବାହାର କରି ରଖିଥିଲେ, ସାଇଡ଼୍ ସାଇଡ଼୍ରେ ଡ୍ରପ୍ ଡ୍ରପ୍ କରିକି ଅଳ୍ପ କିଛି ପାଣି ଦେବା। ପାଖାପାଖି ହାଫ୍ କପ୍ ପାଖାପାଖି ଚାଉଳର ପାଣି ଦେବା। ଏଇଠି ଆମର ଲେୟାରିଂ ପ୍ରିପେୟାର ହେଇଗଲା। ଏବେ କଭର୍ କରିନେବା। ଆଉ ସାଇଡ଼୍ରେ ମୁଁ କିଛି ଅଟାର ଡୋକୁ ରଖିଥିଲି। ଭଲ ଭାବରେ ଆମର ଯେଉଁ ବାଷ୍ପଟା ବାହାରକୁ ନ ଆସିବା ପାଇଁ ଡୋକୁ ଦେଇକି ଭଲସେ ତାକୁ କଭର୍ କରିନେବା। ଆଉ କିଛି କଞ୍ଚା ଲଙ୍କାକୁ ଏଠି ଛିଡ଼େଇକି ଦେଇଦେଉଛି, ଭଲ ସ୍ମେଲ୍ ଆସିବ। ଯଦି ମୋର ଏଇ ଚ୍ୟାନେଲରେ ଆପଣ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଥିବେ ଆଉ ଯଦି ଆପଣଙ୍କୁ ରେସିପି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏମିତି ଭାବରେ ମୁଁ ଚାରି ସାଇଡ଼୍ରେ ସବୁଆଡ଼େ ଡୋକୁ ଭଲ ଭାବରେ କଭର୍ କରିନେଇଛି। ପ୍ରଥମେ ହାଇ ଫ୍ଲେମ୍ରେ ଆମେ 2 ମିନିଟ୍ କୁକ୍ କରିବା। ତାପରେ ଏକଦମ ଲୋ ଫ୍ଲେମ୍ରେ 10 ମିନିଟ୍ ଛାଡ଼ିଦେବା। ତାପରେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିକି ଆଉ 10 ମିନିଟ୍ ଛାଡ଼ି ନେବା। ଆଉ ମଝିରେ ଯେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବେ, ଟିକେ ଧରିକି ଡେକ୍ଚିକୁ ଏପଟ ସେପଟ କରିନେବେ। ଏମିତି କଲେ ତଳ ସାଇଡ଼୍ର ଯେଉଁ ଏକ୍ସଟ୍ରା ଆମର ଲାଗିବନି, ଲାଗିଯିବନି, ଭାତ ପରଫେକ୍ଟଲି ସିଝିବ, ବେଶୀ ଅଧିକ ସିଝିଯିବନି ତଳ ସାଇଡ଼୍ଟା। ଏଇଠି ବିରିୟାନୀ ପ୍ରିପେୟାର ହେଇଗଲା। କେମିତି ଲାଗିଲା କମେଣ୍ଟରେ ଜଣାଇବେ।